ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ପିଓର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆସିଛୁ ଏଠିକି ବାହୁବଳୀ ଥାଳି ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ବାହୁବଳୀ ଥାଳି କେମିତି କ'ଣ ମିଳୁଛି ଆଉ କେମିତି କ'ଣ ସେଥିରେ ଖାଇବା ଅଛି, କେତେ ପ୍ରକାର ଆଇଟମ୍ ଅଛି, କେଉଁଟା ଭଲ କେଉଁଟା ଖରାପ ଚେକ୍ କରିବା ଯାଇକି। ନିହାତି ଭାବରେ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ ବୋଲି ଆଶା କରୁଛି। ଚାଲନ୍ତୁ, ଯଦି ପସନ୍ଦ ଆସିବ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମନୋଜ ଦି ନନଭେଜ୍ ୱାର୍ଲଡ଼ ସାଇଡ଼୍ରେ ବାହୁବଳୀ ନନଭେଜ୍ ଥାଳି। ତ ଦେଖିପାରୁଥିବେ, ସବୁ ଥାଳିର ପ୍ରାଇସ୍ ଅଲଗା ଅଲଗା ଅଛି। 30ଟା ଆଇଟମ୍ର ପ୍ରାଇସ୍ ଅଛି 499, 24ଟା ଆଇଟମ୍ର 399, 18ଟା ଆଇଟମ୍ର 299 ଆଉ 12ଟା ଆଇଟମ୍ର 199, ବାକି ଛଅଟା ଆଇଟମ୍ର ଅଛି 99 ଟଙ୍କା। ତ ଆପଣମାନଙ୍କୁ ଯେଉଁଟା ବି ପସନ୍ଦ, ଆପଣ ସେଇଟା ବାଛିକି ଖାଇପାରିବେ। ଚାଲନ୍ତୁ ଯିବା ଖାଇବା ପାଇଁ। ଫାଇନାଲି ଆମେ ଆସିକି ହୋଟେଲରେ। ହୋଟେଲରେ ଦେଖିବା ପାଇଁ ଭିତରୁ ଏମିତିଆ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ଏକ୍ସଟ୍ରା ଟେବଲ୍ ଚାହିଁଲେ ବୁକ୍ କରିପାରିବେ, କିନ୍ତୁ ଯଦି ବାହୁବଳୀ ଥାଳି ପାଇଁ ଅର୍ଡ଼ର ଦେଉଛନ୍ତି ତ ଆଗରୁ ବି ଦେବା ପାଇଁ ପଡ଼ୁଛି ଫୋନ୍ ନମ୍ବର ନେଇକି। କିନ୍ତୁ ଆମେ ଟିକେ ଲକି ଥିଲୁ, ଆମକୁ ମିଳିଗଲା ଆଜି। ତ ଦେଖିପାରୁଥିବେ, ଥାଳି ଆମର ଆସିଗଲା। ଥାଳିରେ ଏତେ ସାରା ଆଇଟମ୍ ଦେଖିକି ଆମ ମୁଣ୍ଡ ଘାବରା, କ'ଣ ଖାଇବୁ କ'ଣ ଖାଇବୁନି। ତ ପୁଅ ଦେଖିକି ତାର କୋଶ୍ଚିନ୍, ବାବା ଏଇଟା କ'ଣ, ମାମା ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ, ସେମିତି ଚାଲିଛି ଆମର। ଦେଖି ଫାଷ୍ଟ ଦେଖିଲୁ କେମିତି କ'ଣ ସଜା ହେଇଛି, କେତେ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ। ଫାଷ୍ଟ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଗଲା। ତ ଦେଖିପାରୁଥିବେ ସବୁ ଆଇଟମ୍, ମିଷ୍ଟର ମୋତେ ଚିହ୍ନୁଛନ୍ତି କେଉଁଟା କେଉଁ ଆଇଟମ୍, କିନ୍ତୁ ଏତେ ଆୱାଜ ହେଉଥିଲା ନା, ମୁଁ ଆପଣମାନଙ୍କୁ କହି ହିଁ ପାରିଲିନି ସେଠି କେଉଁ ଆଇଟମ୍ଟା କ'ଣ। ତ ଚାଲନ୍ତୁ ଦେଖେଇବି ପର୍ସନାଲ୍ ଗୋଟେ ଗୋଟେ ଆଇଟମ୍, ଆପଣମାନଙ୍କୁ କହିବି କ'ଣ କ'ଣ ଅଛି। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ନିହାତି ଭାବରେ ଯାଇପାରିବେ ଆଉ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଫୁଡ଼୍ ଏନ୍ଜୟ କରିପାରିବେ। ଭେଜ୍ ନନ୍ ଭେଜ୍ ଦୁଇଟା ଯାକ ଆଇଟମ୍ ଏଇଥିରେ ଅଛି। ତ ସିଏ ସେଠି କହୁଛନ୍ତି, କିନ୍ତୁ ମୁଁ କହିପାରୁନି, ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ବହୁତ ଲୋକ ଗହଳି ହେଇଥିଲେ, ତ ସେଥିପାଇଁ କ୍ଲିଅର୍ ଆସୁନି ଭଏସ୍ଟା। ପୁଅର ଦୁଷ୍ଟାମି ଚାଲିଛି, ସିଏ ଏପଟ ଟେବୁଲରୁ ସେପଟ ଟେବଲ୍ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ଥିଲା ଆଉ କ'ଣ କ'ଣ ଖାଇବା ସେଥିରେ ଆସେ। ଆଉ ତା ପ୍ରାଇସ୍ ତ ଆପଣମାନେ ଆଗରୁ ଦେଖି ସାରିଛନ୍ତି, ଫିର୍ ବି କହିଦେଉଛି। 30ଟା ଆଇଟମ୍ର ପ୍ରାଇସ୍ ହେଉଛି 499, ମାନେ 499 ଟଙ୍କା। ଫାଷ୍ଟରେ ଦେଖିକି ଖୁସି ହେଇଗଲା ପରେ ଆମେ ଖାଇବା ପାଇଁ ଭାବିଲୁ। ମିଷ୍ଟର କହିଲେ, ଭିଡ଼ିଓଟା ଟିକେ ବନ୍ଦ କର, ଏନ୍ଜୟ କରିବା ଖାଇବା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଆଇଟମ୍। ଆଇଟମ୍ର ଅଛି ଫ୍ରାଏଡ଼୍ ରାଇସ୍ ଆଉ ଭାତ ଦୁଇ ପ୍ରକାର, ବାକି ଅଛି ରୁଟି ଆଉ ଅଛି ପୁରୀ, ବାକି ଅଛି ଏତେ ସାରା ଆଇଟମ୍। ସବୁ ଆଇଟମ୍ ତ ପର୍ସନାଲି ହିଁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତ ୟସ୍ ସେ ଭିତରେ କାବା, ମାମା ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। ଚାଲନ୍ତୁ ଆଉ ଡେରି ନ କରିକି ଦେଖେଇଦେବି ଆପଣମାନଙ୍କୁ ସବୁ ଆଇଟମ୍ କ'ଣ କ'ଣ ଅଛି ଏଥିରେ। ଦେଖିପାରୁଥିବେ, ଇଏ ହେଉଛି ଛୋଲେ, ସିଏ ହେଉଛି କଡ଼କନାଥ, ସିଏ ହେଉଛି ଛୋଟ ମାଛର ମାନେ ବେସର, ବାକି ପୁରା ଜୁକଜୁକିଆ ଟାଇପ୍ର। ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ ବେସର, ଇଏ ହେଉଛି ଭେଣ୍ଡି ଝୋଳ, ସିଏ ହେଉଛି ଗୋଟା କଲରା ମସଲା ଦିଆ କଲରା, ଇଏ ହେଉଛି ଭେଣ୍ଡି ବେସର, ଆଉ ଇଏ ହେଉଛି ପ୍ଲେନ୍ ଡାଲି ଭାତ ସାଙ୍ଗରେ ଖାଇବା ପାଇଁ। ବାକି ଦୁଇଟା ଆଇଟମ୍ ଭାତ, ରୁଟି, ଫ୍ରାଏଡ଼୍ ରାଇସ୍ ଆଉ ପୁରୀ, ସିଏ ଚାରିଟା ଗଲା। ତ ଏଥିରେ ମିଷ୍ଟର ଆମର ଦେଉଛନ୍ତି ମୋତେ ଆଳୁ ଖାଇବା ପାଇଁ। ତାପରେ ଦେଖିବା ଆଉ କ'ଣ କ'ଣ ଅଛି ସେଇଥିରେ। ସାଇଡ଼୍ରେ ଅଛି ଦେଖନ୍ତୁ, ଏଇଟା ହେଉଛି ଚିକେନ୍, ସେଇଟା ହେଉଛି ସାଇଡ଼୍ରେ ରେଡ଼୍ କଲର୍ ବାଲା ଯେଉଁ ଅଛି ସିଏ ହେଉଛି ପନିର, ଲାଷ୍ଟରେ ଯେଉଁ ଅଛି ତ ହଁ, ଇଏ ହେଉଛି ପନିର, ସିଏ ହେଉଛି ଆମ୍ବର ଖଟା, ଇଏ ହେଉଛି ମିକ୍ସ ଭେଜ୍, ସବୁ ପରିବା ପକାଇକି ମିକ୍ସ ଭେଜ୍। ତା ବାଦେ ଆଉ ଅଛି କ'ଣ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ଘାଣ୍ଟ, ସିଏ ହେଉଛି ଶାଗ, ଇଏ ହେଉଛି ବଡ଼ିଚୁରା, ସିଏ ହେଉଛି ସାଲାଡ଼, ସାଲାଡ଼ ପାଖରେ ଇଏ ଅଛି ମଟନ୍, ତା ପାଖରେ ଇଏ ଅଛି ଚିପ୍ସ, କଲରା ଆଉ ଆଳୁର ଚିପ୍ସ, ସିଏ ହେଉଛି ଚିଙ୍ଗୁଡ଼ି ମଲାଇ କରି, ଇଏ ହେଉଛି ଅଣ୍ଡା ତରକାରୀ, ସିଏ ହେଉଛି ମାଛ ତରକାରୀ ମାନେ ଝୋଳ, ଇଏ ହେଉଛି କ୍ଷୀରି। ସେପଟକୁ ଆଉ ମୋ ହାତ ପାଇଲାନି, ମୁଁ ଆମ ପତିଦେବଙ୍କୁ କହିଲି ଏପଟ ଟିକେ ଥାଳିଟାକୁ ବୁଲ। ତ ଇଏ ହେଉଛି ଆଳୁ ଭର୍ତ୍ତା, ସିଏ ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଆଉ ଇଏ ହେଉଛି ମାଛ ଘାଣ୍ଟ। ତ ଆଇଟମ୍ ଥିଲା ଏତିକି।
ଆମେ ତ ଦେଖିକି ହିଁ କାବା, କ'ଣ କ'ଣ ଖାଇବୁ, କେମିତି ଖାଇବୁ। ତ ମିଷ୍ଟର ତାଙ୍କର ଖିଆ ଚଲେଇଛନ୍ତି, ମୁଁ ପୁଅକୁ ଖୁଅଉଛି, ସିଏ ସାଇଡ଼୍ରେ ବସିଛି। ଏମିତି ବହୁତ ସାରା ଫ୍ୟାମିଲି ଆସିଥିଲେ, ବହୁତ ୟୁଟ୍ୟୁବର୍ ବି ଆସିଥିଲେ ସେ ଭିତରେ, ସେମାନେ ବି ଭିଡ଼ିଓ ବନାଉଥିଲେ। ତ ଯିଏ ଯାହାର ଚଲେଇଛନ୍ତି କାମ, ଆମେ ବି ଆମ ଖାଇବାକୁ ଏନ୍ଜୟ କରୁଛୁ। ଆଉ ଦେଖୁଛନ୍ତି, ମିଷ୍ଟର ରାଗୁଛନ୍ତି, କହୁଛନ୍ତି ଖାଉନ, ଭିଡ଼ିଓ ଟିକେ ପଛରେ ବନେଇବ, ଖାଇବାଟା ଆଗ ଖାଇସାର, ତାପରେ ଭିଡ଼ିଓ ବନେଇବ। କିନ୍ତୁ ଆମେ ତ ବ୍ଲଗର, ଭିଡ଼ିଓ ନହେଲେ ଆମର ହେବନି। ଚାଲନ୍ତୁ, ଭିଡ଼ିଓ ଫିଡ଼ିଓ ଟିକେ ବନାବନି ଭିତରେ ଖିଆପିଆ ଚାଲିଛି। ଫାଇନାଲି ଆମର ଅଧା ଅଧି ଖିଆପିଆ ଶେଷ। ଆଉ ବଳକା ଯାହା ଆଇଟମ୍ ଅଛି, ଆମେ ଭାବୁଛୁ ୟାକୁ ସରେଇବୁ କେମିତି, ଖାଇବୁ କେମିତି, ଏମିତି କରି ଚାଲିଛି ଖାଇବା। ଆଉ ସବୁ ସରିଗଲା ପରେ ଲାଷ୍ଟକୁ ଆଉ କ୍ଷୀରି ଖାଇବାକୁ ମନ ହେଲା। କ୍ଷୀରି ବି ଦେଇଥିଲେ, ସେମେଇ କ୍ଷୀରି। ସିମେଇ କ୍ଷୀରିକୁ ମୁଁ ଖାଇଲି, ପୁଅକୁ ବି ଖୁଆଇଲି। ପୁଅ ବି କହିଲା, "ମାମା, ସୁପର ଟେଷ୍ଟି।" ଦେଖିପାରୁଥିବେ, ଏବେ ଖାଇଲା ୟସ୍। ମୁଁ ତାକୁ ପଚାରୁଛି କେମିତି ହେଇଛି, ବାକି ସେ କହୁଛି ଟେଷ୍ଟି। ଦେଖିପାରୁଥିବେ, ହାତରେ ବି ଦେଖାଇଲା ଟେଷ୍ଟି। ମିଷ୍ଟର ଆମର କ୍ଷୀରି ଖାଇବାକୁ ମନା କଲେ, ସେ କ୍ଷୀରି ଖାଇବାକୁ ପସନ୍ଦ କରନ୍ତିନି। ତ ଆମର ଖିଆପିଆ ସବୁ ସରିଲା। ଫାଇନାଲି ବସି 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 ଖିଆପିଆ ଆମର ସରିଗଲା, ସବୁ ଖାଲି କରିଦେଲୁ ଖାଇକି। ଦେଖିପାରୁଥିବେ।
ତ ଆମର ବାହୁବଳୀ ଥାଳି ଖିଆ ଶେଷ। ସବୁ ଆଇଟମ୍ ବଢ଼ିଆ ଥିଲା। ଦେଖିପାରୁଥିବେ, ଫଟୋ ଥାଳି ଯାଉଛି ଆହୁରି। ତ ଅଲ୍ ଟୋଟାଲ୍ ଆଇଟମ୍ ମିଶେଇକି 30ଟା ଆଇଟମ୍ ପଡ଼ିବ। ତ ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ସବୁ ନନଭେଜ୍, ଭେଜ୍ ସବୁ ଆଇଟମ୍ ମିଳୁଛି ଏଟ୍ ଟାଇମ୍ରେ। ବାହୁବଳୀ ଗଲା। ହଁ, କେଉଁଠୁ ଯେ? କଳ୍ପନା ଛକ। ହଁ, କଳ୍ପନାରୁ ନନଭେଜ୍ ୱାର୍ଲ୍ଡ 15 କିଲୋମିଟର। ଆମେ ଖାସ୍ ଖାଇବା ପାଇଁ ଆସିଥିଲୁ। ତ ଆଶା କରୁଛି ନିହାତି ଭାବରେ ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲରେ ନୂଆ ଥିଲେ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। କିଏ ଆସିଛନ୍ତି କି ଖାଇବାକୁ କେବେ ନା, ଯଦି ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଚାଲ, ବାଏ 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 କରିଦିଅ ଟିକେ ଆଜ୍ଞା। ଚାଲ ବସ, ଚାଲ, ବାଏ ବାଏ।